ନମସ୍କାର, welcome to Republic Odisha. ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ବିଷ୍ଣୁ ଦାସଙ୍କ 70ତମ ଜନ୍ମଜୟନ୍ତୀ ଅନୁଷ୍ଠିତ ହୋଇଛି। 11 ତାରିଖ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ସ୍ବର୍ଗତ ବିଷ୍ଣୁ ଦାସଙ୍କ 70ତମ ଜନ୍ମଜୟନ୍ତୀ ଅବସରରେ ରଘୁନାଥପୁରଠାରେ ଥିବା ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା ଏବଂ ରଘୁନାଥପୁର ମେଡିକାଲରେ ଫଳ ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରଘୁନାଥପୁର ବ୍ଲକର ସଭାପତି ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ବିଷ୍ଣୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ତାଙ୍କ ସହିତ ରଘୁନାଥପୁର ବ୍ଲକର ଚେୟାରମ୍ୟାନ୍ ସ୍ୱପ୍ନ ସରିତା ବଳ, ରଘୁନାଥପୁର ସରପଞ୍ଚ ତପନ ଜେନା, ଛପଡ଼ା ସରପଞ୍ଚ ବିଜୟ କୁମାର ସ୍ୱାଇଁ, ଗୁଆଳିପୁର ସରପଞ୍ଚ ଜାନକୀ ବଲ୍ଲଭ ସ୍ୱାଇଁ, ପ୍ରକାଶ କୁମାର ମଲ୍ଲିକ, ପପାଲି ରଣା, ପ୍ରମୋଦ ସ୍ୱାଇଁ ପ୍ରମୁଖଙ୍କ ସହ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ରଘୁନାଥପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର 70ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ବିଜୁ ଜନତା ଦଳର ସମସ୍ତ ପରିବାରର ସଦସ୍ୟ, ନେତୃମଣ୍ଡଳୀ ସମସ୍ତେ ଏକାଠି ହୋଇ ବିଷ୍ଣୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।